ସାମ୍ନାକୁ ଆସିଲା ବିସ୍ତାରବାଦୀ ଚୀନର ଚକ୍ରାନ୍ତ। ତାଇୱାନରେ ଅନୁପ୍ରବେଶ ଉଦ୍ୟମ କରିଛି ବେଜିଂ। ପୁଣି ସାମ୍ନାକୁ ଆସିଲା ବିସ୍ତାରବାଦୀ ଚୀନର ବଡ଼ ଚକ୍ରାନ୍ତ। ତାଇୱାନରେ ଅନୁପ୍ରବେଶ ଉଦ୍ୟମ କରିଛି ବେଜିଂ। ତାଇୱାନ ସେନାର ଦାବି ଅନୁସାରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ତାଇୱାନର ଆକାଶ ଓ ସାମୁଦ୍ରିକ କ୍ଷେତ୍ରରେ ଅନୁପ୍ରବେଶ ଉଦ୍ୟମ କରୁଛି। ତେବେ ଯଦି ଦେଖିବା, ଆଜି ସକାଳ 6ଟାରେ ଚୀନର ଗୋଟିଏ ଲଢୁଆ ବିମାନ ଓ ପାଞ୍ଚଟି ନୌସେନା ଜାହାଜ ତାଇୱାନ ଉପକୂଳରେ ଦେଖିବାକୁ ମିଳିଲା ପରେ ପିଏଲ୍ଏ ଓ ତାଇୱାନ ସେନା ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଚୀନ ବିମାନ ତାଇୱାନର ମଧ୍ୟରେଖା ପାର କରି ତାଇୱାନର ଉତ୍ତର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ରେ ପ୍ରବେଶ କରିଥିଲା। ତାଇୱାନ ସେନାର ପ୍ରତିରୋଧ ପରେ ଚୀନ ବିମାନ ପଛଘୁଞ୍ଚା ଦେଇଥିଲା। ଗତ 2 ମାସ ମଧ୍ୟରେ ଚୀନ ସେନା ତିନି ଥର ଅନୁପ୍ରବେଶ ଉଦ୍ୟମ କରିଥିବା ତାଇୱାନ ସେନା ଦାବି କରିଛନ୍ତି। ତାଇୱାନ ସୀମାରେ 21 ବିମାନ, 7 ନେଭି ସିପ୍, ଗୋଟିଏ ସରକାରୀ ଜାହାଜ ଠାବ କରାଯାଇଥିଲା। ବିସ୍ତାରବାଦୀ ଚୀନର ଚକ୍ରାନ୍ତ ସାମ୍ନାକୁ ଆସିଛି। ଯଦି ଦେଖିବା, ତାଇୱାନରେ ଅନୁପ୍ରବେଶ କରିଛି ଚୀନର କିଛି ଲଢୁଆ ବିମାନ। ତାଇୱାନ ସେନାର ଦାବି ଅନୁସାରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ତାଇୱାନର ଆକାଶ ଓ ସାମୁଦ୍ରିକ କ୍ଷେତ୍ରରେ ଅନୁପ୍ରବେଶ ଉଦ୍ୟମ କରୁଛି। ତେବେ ଆଜି ସକାଳ 6ଟାରେ ଚୀନର ଗୋଟିଏ ଲଢୁଆ ବିମାନ ଓ ପାଞ୍ଚଟି ନୌସେନା ଜାହାଜ ତାଇୱାନ ଉପକୂଳରେ ଦେଖିବାକୁ ମିଳିଲା ପରେ ପିଏଲ୍ଏ ଓ ତାଇୱାନ ସେନା ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।